ଜନ୍ମ ଓ ପାଠପଢ଼ା। ଆମେରିକାର ସୁରକ୍ଷା ବିଶେଷଜ୍ଞ, ଚୀନ ପାଇଁ ଥିଲେ ଗୁପ୍ତଚର। 64 ବର୍ଷୀୟ ଆଶେଲ ଟେଲିସ୍ ଭାରତୀୟ ବଂଶୋଦ୍ଭବ, କିନ୍ତୁ ଆମେରିକାରେ ଜଣେ ପ୍ରଖ୍ୟାତ ବ୍ୟକ୍ତିତ୍ୱ। ବୈଦେଶିକ ନୀତିର ଚାଣକ୍ୟ, ପ୍ରତିରକ୍ଷା କ୍ଷେତ୍ରରେ ଦିଗ୍ଗଜ ରଣନୀତିକାର। ଦକ୍ଷିଣ ଏସୀୟ ସୁରକ୍ଷା ଏବଂ ଆମେରିକା ଭାରତ ସମ୍ପର୍କ ଉପରେ ଗଭୀର ଦଖଲ। ଏତେ ଖ୍ୟାତି ଏବଂ ପ୍ରତିଷ୍ଠା ସାଉଁଟିଥିବା ଆଶଲେ ଏବେ ମହା ଅଡୁଆରେ। ପ୍ରଶ୍ନ ଘେରରେ ତାଙ୍କର କର୍ତ୍ତବ୍ୟନିଷ୍ଠା। କାହିଁକି ଜାଣିଛନ୍ତି? ଅନଧିକୃତ ଭାବରେ ଆମେରିକାର ସୁରକ୍ଷା ସମ୍ପର୍କିତ 1000ରୁ ଅଧିକ ଗୁପ୍ତ ତଥ୍ୟ ନିଜ ପାଖରେ ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଆମେରିକାର କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ଏଫବିଆଇ। କେବଳ ଗୁପ୍ତ ତଥ୍ୟ ରଖିବା ନୁହେଁ, ସାଂଘାତିକ କଥା ହେଉଛି ଚୀନ ପାଇଁ ସେ ଗୁପ୍ତଚରୀ କରୁଥିବା ସନ୍ଦେହ କରାଯାଉଛି। ଆମେରିକାର ଆଟର୍ଣ୍ଣି ଅଫିସ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ଶନିବାର ଦିନ ଭର୍ଜିନିଆର ଭିଏନାରେ ତାଙ୍କ ଘର ଉପରେ ଚଢ଼ଉ କରି 1000 ପୃଷ୍ଠାରୁ ଅଧିକ ଗୁପ୍ତ କାଗଜପତ୍ର ଜବତ କରିଛି ଏଫବିଆଇ। ଅଭିଯୋଗ ଅନୁସାରେ ଆଶଲେ ଟେଲିସ୍ ବେଆଇନ ଭାବରେ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଦସ୍ତାବିଜ ନିଜର ଭର୍ଜିନିଆ ସ୍ଥିତ ଘରେ ଲୁଚାଇ ରଖିଥିଲେ। ଗତ କିଛି ବର୍ଷ ମଧ୍ୟରେ ସେ ଚୀନ ଅଧିକାରୀଙ୍କ ସହିତ ଅନେକ ଥର ସାକ୍ଷାତ କରିଛନ୍ତି।
ଦେଶ ସୁରକ୍ଷାର ପରାମର୍ଶ ଦେଉ ଦେଉ କାହିଁକି ଗୁପ୍ତ ତଥ୍ୟ ନିଜ ପାଖରେ ରଖିଥିଲେ ଟେଲିସ୍? ତାଙ୍କ ଉପରେ ଦୀର୍ଘ ଦିନ ଧରି ଏଫବିଆଇ ନଜର ରଖିଥିଲା ଏବଂ କୁହାଯାଉଛି 11 ତାରିଖ ଦିନ ସେ ସପରିବାର ସହିତ ରୋମ୍ ଯିବାର ଥିଲା, ହେଲେ ତା ପୂର୍ବରୁ ସବୁ ବିଗିଡ଼ି ଯାଇଥିଲା। ଘରେ ଚଢ଼ଉ କରି ଅନେକ ଦସ୍ତାବିଜ ଏବଂ ପ୍ରମାଣ ଜବତ କରାଯାଇଛି।
ଏଫବିଆଇ ହାତରେ ଲାଗିଛି ଟେଲିସ୍ଙ୍କର ବିରୋଧରେ ଏକାଧିକ ଠୋସ୍ ପ୍ରମାଣ। ଦାଖଲ ହୋଇଥିବା ଏକ ସତ୍ୟପାଠ ଅନୁଯାୟୀ ଟେଲିସ୍ଙ୍କ ବେସମେଣ୍ଟ କାର୍ଯ୍ୟାଳୟରେ ବନ୍ଦ କ୍ୟାବିନେଟ୍, ଡେସ୍କ ଏବଂ ବ୍ୟାଗ୍ରେ ହଜାର ହଜାର କାଗଜପତ୍ର ଲୁଚାଇ ରଖାଯାଇଥିଲା। ଏଥିମଧ୍ୟରୁ ଅନେକ କାଗଜ ଉପରେ ସିକ୍ରେଟ ଏବଂ ଟପ୍ ସିକ୍ରେଟ ଷ୍ଟାମ୍ପ ଲାଗିଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସେପ୍ଟେମ୍ବର 25 ତାରିଖରେ ଟେଲିସ୍ ଆମେରିକାର ବୈଦେଶିକ ବିଭାଗ କମ୍ପ୍ୟୁଟରରୁ ଶହ ଶହ ଗୋପନୀୟ କାଗଜପତ୍ର ପ୍ରିଣ୍ଟ କରୁଥିବା ସିସି କ୍ୟାମେରାରେ ରେକର୍ଡ ହୋଇଥିଲା। କ୍ୟାସନେଟ୍ ସିଷ୍ଟମ ଖୋଲି ସେ 1288 ପୃଷ୍ଠାର ଆମେରିକୀୟ ବାୟୁସେନା ଦସ୍ତାବିଜ ଖୋଲିଥିଲେ ଓ ରିସେଭ୍ କରିଥିଲେ। ଫାଇଲକୁ ଅନ୍ୟମାନଙ୍କ ନଜରରୁ ଲୁଚାଇ ରଖିବା ପାଇଁ ଏକନ ରିଫର୍ମ ଭାବେ ନାମିତ କରିଥିଲେ। ଅକ୍ଟୋବର 10ରେ ଆଉ ଏକ ସିକ୍ୟୁରିଟି କ୍ୟାମେରାରେ ଭର୍ଜିନିଆର ଆଲେକ୍ଜାଣ୍ଡ୍ରିଆରେ ଏକ ସରକାରୀ ପ୍ରତିଷ୍ଠାନରେ ଟେଲିସ୍ ତାଙ୍କ ବ୍ୟାଗ୍ରେ କାଗଜପତ୍ର ଲୁଚାଉଥିବା କଏଦ ହୋଇଥିଲା। ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରତିରକ୍ଷା ଓ ବୈଦେଶିକ ବିଭାଗ କୋଠାକୁ ଯାଇ ସେ ସାମରିକ ବିମାନ ଦକ୍ଷତା ସମ୍ପର୍କିତ ଗୋପନୀୟ ଦସ୍ତାବିଜ ହାତେଇଥିବା ଅଭିଯୋଗ ହୋଇଛି। ଟେଲିସ୍ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟର ଅବୈତନିକ ପରାମର୍ଶଦାତା ଓ ପେଣ୍ଟାଗନର ନେଟ୍ ଆସେସମେଣ୍ଟ କାର୍ଯ୍ୟାଳୟରେ ଜଣେ ଠିକାଦାର ଭାବରେ କାର୍ଯ୍ୟ କରୁଥିବାରୁ ଗୋପନୀୟ ତଥ୍ୟ ଦେଖିବା ପାଇଁ ତାଙ୍କ ପାଖରେ ଟପ୍ ସିକ୍ରେଟ ସିକ୍ୟୁରିଟି କ୍ଲିୟରାନ୍ସ ଥିଲା।
ଆମେରିକାର ଗୁପ୍ତ ସୂତ୍ରକୁ ଚାଇନାକୁ ଦେବାରେ ସହଯୋଗ କରୁଥିଲେ, ତାହା ଏକ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ନୁହେଁ କି? ଏହା ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଏବେ ଦେଖିବା ବାକି ଅଛି ଯେ ତାଙ୍କୁ କୋର୍ଟରେ କିଭଳି ଭାବରେ ସେ ପ୍ରମାଣ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କର ଆଗକୁ ଯାହା ଶୁଣାଯାଉଛି ଯେ ଯଦି ସେ ଦୋଷୀ ସାବ୍ୟସ୍ତ ହେଲେ ତାହେଲେ 10 ବର୍ଷ ପାଖାପାଖି ତାଙ୍କୁ ଜେଲ ଦଣ୍ଡ ହୋଇପାରେ କିମ୍ବା ଲକ୍ଷେ ଡଲାରରୁ ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ଫାଇନ୍ ହୋଇପାରେ।
ଆମେରିକାର ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଡ୍ରାଗନର ଥାଏ ଲୋଲୁପ ନଜର। କଳେ ବଳେ କୌଶଳେ କେମିତି ଗୁପ୍ତ ତଥ୍ୟ ହାସଲ କରିବ ତାପରେ ସବୁବେଳେ ଗୁରୁତ୍ୱ ଦିଏ ଚୀନ। ପ୍ରଶ୍ନ ଉଠୁଛି, କ'ଣ ଏତେ ବଡ଼ ଅଧିକାରୀଙ୍କୁ ଚୀନ ନିଜ ଜାଲରେ ଫସାଇବାରେ ସକ୍ଷମ ହୋଇଥିଲା? କ'ଣ ଟେଲିସ୍ ସତରେ ଚୀନ ପାଇଁ ଗୁପ୍ତଚରୀ କରୁଥିଲେ? ନଚେତ୍ କାହିଁକି ରେଷ୍ଟୁରାଣ୍ଟରେ ବସୁଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ?
ଆଶଲେ ଟେଲିସ୍ଙ୍କ ପାଇଁ ସବୁଠୁ ସାଂଘାତିକ ଅଡୁଆ ସାଜିବା ପାଇଁ ଯାଉଛି ଚାଇନା ଲିଙ୍କ୍। ଏଫବିଆଇ ରିପୋର୍ଟରେ କୁହାଯାଇଛି ଯେ ସେପ୍ଟେମ୍ବର 2022ରୁ ସେପ୍ଟେମ୍ବର 2025 ମଧ୍ୟରେ ଟେଲିସ୍ ଭର୍ଜିନିଆର ଫେୟାରଫ୍ୟାକ୍ସରେ ଥିବା ରେଷ୍ଟୁରାଣ୍ଟରେ ଚୀନ ସରକାରୀ ଅଧିକାରୀଙ୍କ ସହିତ ଅନେକ ଥର ଗୁପ୍ତ ବୈଠକ କରିଥିଲେ। ଏହି ବୈଠକଗୁଡ଼ିକରେ ଇରାନ ଚୀନ ସମ୍ପର୍କ, କୃତ୍ରିମ ବୁଦ୍ଧିମତ୍ତା ଏବଂ ଆମେରିକା ପାକିସ୍ତାନ ନୀତି ବିଷୟରେ ଆଲୋଚନା ହୋଇଥିଲା।
ସେ ବୈଠକ ପାଇଁ ଯିବାବେଳେ ଏକ ଲଫାଫା ସାଙ୍ଗରେ ନେଇଥିଲେ, କିନ୍ତୁ ରେଷ୍ଟୁରାଣ୍ଟରୁ ବାହାରିବା ବେଳେ ତାଙ୍କ ପାଖରେ ଏହା ନଥିଲା। ଟେଲିସ୍ ଚୀନ ଅଧିକାରୀଙ୍କଠାରୁ ଏକ ନାଲି ରଙ୍ଗର ବ୍ୟାଗ୍ ମଧ୍ୟ ଉପହାର ପାଇଥିଲେ। ତେବେ ସେ ଲଫାଫାରେ ସେ କେଉଁ ଦସ୍ତାବିଜ ଲୁଚାଇ ନେଇଥିଲେ ଏବଂ ଉପହାରରେ ନାଲି ବ୍ୟାଗ୍ ଭିତରେ କଣ ପାଇଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, Kanak news.